ପ୍ରେମିକାର ଚାପରେ ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ବଲାଙ୍ଗୀର ଜିଲ୍ଲାର ସଇଁତଲା ଅଞ୍ଚଳରେ ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। 19 ବର୍ଷୀୟ ଯୁବକ ଭବାନୀ ଶଙ୍କର ସେଠ ରେଳପଥ ଉପରେ ଆତ୍ମହତ୍ୟା କରିଛନ୍ତି। ମୃତକ ଜଣକ ହେଉଛନ୍ତି ବେଲପଡ଼ା ନିବାସୀ ନାରାୟଣ ସେଠଙ୍କ ପୁଅ ଭବାନୀ ସେଠ। ସେ ଜଣେ ଗାଡ଼ି ଚାଳକ ଥିଲେ। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଭବାନୀ କିଛି ଦିନ ହେଲା ସଇଁତଲାରେ ରହି ଆସୁଥିବା ବେଳେ ସେ ଯେଉଁ ଗାଡ଼ି ଚଳାଉଥିଲେ, ସେହି ଗାଡ଼ିର ମାଲିକଙ୍କ ଦୁଇ ସନ୍ତାନର ମାଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲେ। ଏହି ଅନୈତିକ ସମ୍ପର୍କକୁ ନେଇ ସେ ମାନସିକ ଭାବେ ଅତ୍ୟନ୍ତ ଚିନ୍ତିତ ଓ ଚାପରେ ଥିଲେ ବୋଲି ପରିବାର ଲୋକେ କହିଛନ୍ତି। ଗତ ସୋମବାର ରାତିରେ ସେ ନିଜ ଅଜାଙ୍କୁ ଫୋନ୍ କରି ଶେଷଥର ପାଇଁ ଏହି ମହିଳାଙ୍କୁ ଭେଟିବା ପାଇଁ ଚାହୁଁଥିବା କଥା ହୋଇଥିଲେ। ଯଦି ଭେଟି ପାରିବେ ନାହିଁ, ତେବେ ସେ ଆତ୍ମହତ୍ୟା କରିଦେବେ ବୋଲି ସ୍ପଷ୍ଟ ଭାବେ କହିଥିଲେ ବୋଲି ଖୋଦ୍ ଅଜା କହୁଛନ୍ତି। ଘଟଣା ପରେ ଶବକୁ ଉଦ୍ଧାର କରି ଭୀମଭୋଇ ମେଡ଼ିକାଲ କଲେଜ ଓ ହସ୍ପିଟାଲରେ ବ୍ୟବଚ୍ଛେଦ ପାଇଁ ରଖାଯାଇଥିଲା। ପରିବାର ଲୋକେ ଏହି ଆତ୍ମହତ୍ୟା ପଛରେ ମାନସିକ ନିର୍ଯାତନା ରହିଛି ବୋଲି ଅଭିଯୋଗ କରିଛନ୍ତି। ଏହି ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ଓ ନ୍ୟାୟ ପାଇଁ ଦାବି କରିଛନ୍ତି ମୃତକଙ୍କ ପରିବାର ଲୋକେ।
ମୋର୍ ନାଁ ଦେବରାଜ ସେଠ, ଶାନ୍ତ ଉପେର, ସଇଁତଲା। ମୋର୍ ନାତି ଆଜ୍ଞା ସଇଁତଲାର ବସ୍ତିଆ ମାଟର ତାର୍ ଜୁଏର ଗାଡ଼ି ଚଲାଉଥିଲା। ସେ ଘରେ ସଇଁତଲାରେ ଗୋଟେ ଘର ଭଡ଼ା କରିଦେଇଥିଲା ସେ ମୋର୍ ଭାଇ ନାତିଆକେ। ସେ ଆସିକି ସଇଁତଲାରେ ତାର୍ ମା ଆଉ ବହେନ ଆର୍ ସେ କରି ରହୁଥିଲେ। ସେ କାଣା ହେଲା, ସେ ତା ରାତିରେ 12 ବଜେରୁ ସେମାନେ କଥାବାର୍ତ୍ତା କାଣା ହେଉଛି। ତାପରେ 2 ବଜେ ମୋତେ ମୋ ନାତି ଫୋନ୍ କଲା ଯେ ଅମକାର କନିଆ ମୋତେ ପଲାମା ବୋଲି କହିଲା। ଗାଡ଼ି ମାଲିକର କନିଆ ପଲାମା ବଏଲା ଆରୁ ନେଇ କଥା ହେଲା। ମୋ ନାତି ମୋର୍ ଜୀବନକେ ନେଇ ରଖେନ ବୋଲିକିରି ସୁସାଇଡ଼ କରିଦେଲା। ଏ ରେଲ୍ର ଓଭର ବ୍ରିଜ୍ ତଲେ ପଡ଼ିଥିଲା, ସଇଁତଲା ଓଭର ବ୍ରିଜ୍ ପଡ଼ିଥିଲା। ଆମେ ସକାଳେ ସୋର ପାଇଲୁ। ପୋଲିସ ଯେତେବେଳେ ଲାଗିଲେ, ଆମକୁ ଫୋନ୍ କଲେ, ଆମେ ସୋର ପାଇଲୁ। ଆମର ନାତିର ଯେନ୍ଟା ଜୀବନର ଦାୟିତ୍ୱ ଆର୍ ଦେଇପାରବା ଆଜ୍ଞା, ଯେନ୍ଟା ଦେବାର୍ କଥା ନେଇ ମିଲୁ ଆମକେ। ତଦନ୍ତ କରାଯାଉ ଆର୍ ଆମର ନାତିର ନେଇ ମିଲୁ, ଏତିକି ଆମକେ। ହଁ, ଆମକେ ଏତେ ଦରକାର। ସେ ତ ନିହାତି ଗୋଟେ ଗରିବର ଝିଅକେ ପୁଅକେ ଆନିକରି ମରେଇଦେଲା ଯଦି ବେଲେ ଆର୍ କେତେ ଲୋକେ ନେଇ ମରଉଥିବା ସେ।
ମହିଳା ସାଙ୍ଗେ କାଣା ଥିଲା ତାଙ୍କର?
ତାର ଡ୍ରାଇଭର ଆଜ୍ଞା।
ଡ୍ରାଇଭର ଏମାନଙ୍କର ଦୁଇ ଲୋକ ଲଭ୍ କରୁଥିଲା?
ଲଭ୍ ଥିଲା। ସେ ମୋତେ ଦେଖେଇଥିଲା, ତାର ଫଟୋ ମାନେ ଦେଖେଇଛି। ଇ ତାର ସାଙ୍ଗେ ମୋତେ ପଲଉ ପଲଉ ବୋଲି ବହୁତ ଥର କହିছে ଦାଦା, ମୋର୍ ମାଲିକର କନ୍ୟା ବୋଲି କହୁଥିଲା।
ସେଦିନ ବି ଯେନ୍ ଦିନ କାଲି ଯେନ୍
କାଲି ଫିର୍ କହିଛେ, ରାତି 2 ବଜେ ମୋତେ କହିଲା ପଲଉ ବୋଲି କହିଲା, ଆର୍ ଫୋନ୍ ନାଇଁ ଉଠାବାର। ଆରୁ ହେଇଥିବା ମାନସିକ ଟେନସନ୍ ଦେଇଥିବାରୁ ଆସିକି ତ ସୁସାଇଡ଼ କରିଛି ଆଜ୍ଞା। ଆର୍ ମୁଇଁ ତ ଏମିତି ଥିଲି କଟାବାଞ୍ଜିରେ, ଏଇଟା ଜଷ୍ଟ ହେଉଛେ। ମୁଇଁ ଦୁଇଟାର ମା ଆଜ୍ଞା ପାଉଥିଲା କିସ୍ ମନେ ଦେଇଛେ ବୋଲିକିରି ଏଛେନ୍ ଜଣା ପଡ଼ୁଛି। ମୋବାଇଲରେ ସବୁ ତାର ଅଛି, ମୋ ନାତିର ମୋବାଇଲରେ ଅଛି, ଫଟୋ ଅଛି, ସବୁ ଅଛି।
ସଇଁତଲାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ। ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।